100 ବର୍ଷ ପରେ ଗଣେଶ ଚତୁର୍ଥୀରେ ମହାସଂଯୋଗ, ତିନି ରାଶିର ଲୋକେ ହେବେ ମାଲାମାଲ। ଗଣେଶ ଚତୁର୍ଥୀ ପ୍ରତିବର୍ଷ ଭାଦ୍ରବ ମାସରେ ପାଳନ କରାଯାଏ। ଦେଶର ଅନେକ ରାଜ୍ୟରେ ଗଣେଶ ପୂଜା ବଡ଼ ଉତ୍ସବ ଭାବରେ ପାଳନ କରାଯାଏ। ଏଥର ଗଣେଶ ଚତୁର୍ଥୀରେ ଏକ ମହାସଂଯୋଗ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଗଣେଶ ଚତୁର୍ଥୀ କିଛି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏଥର ଗଣେଶ ମହୋତ୍ସବ 7 ସେପ୍ଟେମ୍ବର ପାଳିତ ହେବ। ଶାସ୍ତ୍ର ଅନୁଯାୟୀ 100 ବର୍ଷ ପରେ ଗଣେଶ ଚତୁର୍ଥୀ ଉପରେ ଏକ ବିରଳ ଯୋଗର ମହାସଂଯୋଗ ହେବ। ଏଭଳି ପରିସ୍ଥିତିରେ ଗଣେଶ ଚତୁର୍ଥୀରେ ତିନୋଟି ରାଶିର ଦିନ ବଦଳିବାକୁ ଯାଉଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ଗଣେଶ ଚତୁର୍ଥୀର ବୃଷ ରାଶିର ଲୋକମାନେ ଭଲ ଖବର ଶୁଣିପାରନ୍ତି। ଭଗବାନ ଗଣେଶଙ୍କ ବିଶେଷ ଆଶୀର୍ବାଦ ମିଳିବ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ପରିସ୍ଥିତିକୁ ମଜବୁତ କରିବାର ସମ୍ଭାବନା ଅଛି। ଗଣେଶ ଚତୁର୍ଥୀରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଗଣେଶ ଚତୁର୍ଥୀରେ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଭଗବାନ ଗଣେଶଙ୍କର ବିଶେଷ ଆଶୀର୍ବାଦ ପାଇବେ। ସମାଜରେ ସମ୍ମାନ ବୃଦ୍ଧି ହେବ। ଏବଂ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭଫଳ ମିଳିବ। ଘରେ ସୁଖ ଓ ଶାନ୍ତି ସହିତ ଉନ୍ନତି ରହିବ। ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ ଓ ଜୀବନରେ ସମୃଦ୍ଧି ରହିବ।